ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 1:59। ଖରା କେଉଁ ରେଟ୍ରେ ହେଉଛି ଆପଣ ତ ଦେଖନ୍ତୁ। ଏବେ ଆଜି ଗୋଟେ ଛୋଟିଆ ରାଇଡ଼ରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆଜି ପୁରା ଧମାକେଦାର ଭିଡ଼ିଓଟା ହେବାର ଅଛି। କାହିଁକିନା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତେବେ ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ସାମ୍ନାରେ ରହିଲା ରଥ। ତେବେ ରଥରୁ ଖୋଲା ହେଇସାରିଲାଣି, ଯେଉଁଟାକି ଆମର ପାହିଆ କୁହନ୍ତି। ତ ପାହିଆରୁ ଯେଉଁ ମୂର୍ତ୍ତି ମାନଙ୍କର ଲାଗିଥିଲା, ତ ସେଇଟା ଖୋଲା ହେଇଯାଇଛି। ତ ରଥ ତରୁ ଏବେ ଠାକୁର ନାହାନ୍ତି, କାହିଁକିନା ଯେହେତୁ ମନ୍ଦିରକୁ ଏବେ ବିଜେ କରିସାରିଲେଣି, ଯେଉଁକି ସୁନାଦ୍ରି ବିଜେର କିଛିଟା ମୁହୂର୍ତ୍ତର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖକୁ ପକେଇଥିଲି, କାହିଁକିନା ମୁଁ ସେତେବେଳେ ବ୍ଲଗ୍ କରିନଥିଲି। ମୁଁ ଡ୍ୟୁଟି ଟାଇମ୍ରେ ମୁଁ ଅଲରେଡ଼ି ପଳେଇଥିଲି। ଠିକ୍ ଠାକୁରଙ୍କର ମାନେ ବାହାରିବା ଟାଇମ୍ରେ ହିଁ ମୁଁ ନଥିଲି, ମାନେ ପଟିଆ ପାଖାପାଖି ଥିଲି, ଯାହାଫଳରେ ମୁଁ ମୋ ସାଙ୍ଗକୁ କହିଥିଲି, ସିଏ ମୋର କିଛିଟା ଫୁଟେଜ୍ ନେଇକି ମୋତେ ହିଁ ସେୟାର କରିଥିଲା, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ହିଁ ସେ ଭିଡ଼ିଓଟା ପକେଇ ପାଇଲି। ତ ଏବେ ଗୋଟେ ହିଣ୍ଟ ଦେଇଦେଉଛି, ତ ମୁଁ ଗାଁକୁ ଯାଉଛି। ତ ଗାଁକୁ କ'ଣ ପାଇଁ ଯାଉଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଆଜିର ଭିଡ଼ିଓଟା, ନିହାତି ସେୟାର କରିବା ସାଙ୍ଗମାନେ, କାହିଁକିନା 500 ସବସ୍କ୍ରାଇବର ଆଉ କିଛି ବାଟରେ ହିଁ ଅଟକି ଯାଇଛି, ଯେଉଁଟାକି 485 ଜଣ ଅଛନ୍ତି। ଆଉ 15 ଜଣ ହେଇଗଲେ ଅଲରେଡ଼ି 500 ଜଣ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯିବେ। ତ ଗୋଟେ ବଡ଼ ଫ୍ୟାମିଲି କରିବାର ମୋର ଇଚ୍ଛା ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ବି ସେ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଯିବା ଲିଙ୍ଗରାଜ ମନ୍ଦିରରୁ ଆଶୀର୍ବାଦ ନେଇକି ବାହାରିବା ଗାଁକୁ। ଆଉ ଗାଁରେ ଆଜି କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖିବେ।
2,000 years later.
ତ ଏବେ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ, ତ ଗଡ଼ ଭିତରେ, ତ କୁହୁଡ଼ି ଗଡ଼, ଛଅ ଗଡ଼ ହେଲା ମୋ ଗାଁ। ତ ବାଜା ଶବ୍ଦ ଶୁଗା ଯାଉଛି ନା ନାହିଁ କହିପାରିବିନି, କିନ୍ତୁ ଯେଉଁ ସସ୍ପେନ୍ସ ଥିଲା ସସ୍ପେନ୍ସ ଉଠେଇ ଦେଉଛି, କାହିଁକି ନା ଆଜି ହେଉଛି ମାନେ ଆମ ଗାଁର 21 କୋଟି ମିଳନ, ଯେଉଁଟାକି ଦଣ୍ଡପାଟ ମିଳନ। ଆପଣମାନେ ତ 10 ଦୋଳ ଦେଖିଛନ୍ତି, ପଞ୍ଚ ଦୋଳ ଦେଖିଛନ୍ତି, ମାନେ 106, ମାନେ 108 ଦୋଳ ବି ମଧ୍ୟ ଦେଖିଛନ୍ତି ଏକାଠି ହେବାର, କିନ୍ତୁ ପାଟ ଦଣ୍ଡ ମାନେ ବହୁତ କମ୍ ରେୟାର ଦେଖିଥିବେ। ତ ଆଜି ଆମର ସେଇ ଦଣ୍ଡଯାତ୍ରା ଯୋଗୁଁ ମୁଁ ଏବେ ଭୁବନେଶ୍ୱରରୁ ମାନେ ଡ୍ୟୁଟି ବନ୍ଦ କରିକି ବି ମଧ୍ୟ ପଳେଇ ଆସିଛି। ବାପା ବୋଉ ଆସୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବି ପଚାରିନି। ମୁଁ ପୁରା ସିଧା ଘରୁ ବାହାରିଲି, ଖାଇ ପିଇକି ପୁରା ଆସି ସାରିଲାଣି। ତ ଏବେ ଆମର ସବୁ ଦିଅଁ ଏପଟେ ଯାଉଛନ୍ତି, ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆମର ଏଠି ଆମର ଯିଏ ଗାଁର ମାନେ ପ୍ରଖ୍ୟାତ ଦେବ, ତ ବଡ଼ ଗୋଟି, ତ ସିଏ ଏବେ ଗାଧୋଇବାକୁ ଯାଇଛନ୍ତି। ତ ଚାଲନ୍ତୁ ଯିବା ସେଠିକି, ମାନେ ପୋଖରୀ ପାଖକୁ। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁ ପୋଖରୀ ପାଖ, ଗଡ଼ ପୋଖରୀ ପାଖରେ, ଯେଉଁଠି ଆମର ଦିଅଁ ଗାଧଉଛନ୍ତି। ତ ଏପଟେ ବି ଗାଧଉଛନ୍ତି, ସେପଟେ ବି ମଧ୍ୟ ଗାଧଉଛନ୍ତି, ଆଉ ଏପଟେ ବି ମଧ୍ୟ ଏବେ ଆସିଲେ, ଯେଉଁଟାକି ଚାନ୍ଦପୁରର ଦିଅଁ। ତ ଏପଟେ ଏଇନା ଗାଧେଇକି ଆମର ବାହାରିବେ କଲେଜ ପଡ଼ିଆ ପାଖକୁ, ଯେଉଁଠିକି ଆମର ସବୁ ଦିଅଁ ଏକାଠି ହେବେ, ମାନେ ଟୋଟାଲ୍ 21 ଗୋଟି ମେଳନ ହେବେ, ଯେଉଁ ଆଜିର ଅଛି ପ୍ଲାନିଂ। ତ ଏପଟେ ତ ଭଗତା ମାନେ ଗାଧଉଛନ୍ତି, ଦିଅଁ ବି ମଧ୍ୟ ଗାଧଉଛନ୍ତି। ତ ଆହୁରି ବି ଆସିବେ ମଧ୍ୟ, ଏଠି ଗାଧେଇ ପାଧେଇ ଏଇଠୁ ହିଁ ବାହାରିବେ।
ତ ଏପଟେ ରହିଲା ଆମର ଗ୍ରାମ ଦେବୀ। ତ ଏଇ ଗ୍ରାମ ଦେବୀ ଏଇଟା ଆମର ସାହି ଭିତର। ଆଜି ପୁରା ସାହି ପୁରା ଜାମ୍ ପୁରା। ତ ବର୍ତ୍ତମାନ ମୁଁ ଅଛି ମୋ ଘର ଛାତ ଉପରେ। ତ ଘର ଦେଖିବାକୁ ଆସିଥିଲି କେତେ ବାଟ କାମ ଯାଇଛି। ତ ପାଖାପାଖି ତ ପୁରା କମ୍ପ୍ଲିଟ୍ ହେଇଯାଇଛି ଯେମିତି କରିଥିଲି। ତ ଛାତ ହାଇଟ୍ର ପୁରା ଟୋଟାଲ୍ ଘର ଅଲରେଡ଼ି କାନ୍ଥ ଉଠି ସାରିଲାଣି, ଓନ୍ଲି ଖାଲି ଛାତ ପଡ଼ିବାର ବାକି ରହିଲା, ଆଉ କିଛି କାମ ନାହିଁ। ଆଉ ଏଠି ଛାତ ପଡ଼ିବ। ଆଉ ମେନ୍ ଏଠି ପାଚିରି ଉଠେଇବାକୁ କୁହାହେଇଥିଲା, ପାଚିରି ଉଠେଇ ନାହାନ୍ତି। କ'ଣ ପାଇଁ ଉଠେଇ ନାହାନ୍ତି? ତ ଆଜି କାମ ନୁହେଁ। ତ ମୁଁ ଯେହେତୁ ଆଜି ଆସିଛି, ତ ନିହାତି କାଲି ରହିବି, ରହିକି କାମ ଦେଖିକି ଯିବି। ତ ଏଇନେ ତ ଛାତ ପଡ଼ିବାର ନାହିଁ। ଛାତ ପଡ଼ିଲା ବେଳକୁ ଆହୁରି ମାସେ 2 ମାସ ଖଣ୍ଡେ ଲାଗିବ, କାହିଁକିନା ଟିକେ ଭାଇ ସବୁରି ମୂଳରେ ପଇସା। ତ ପଇସା ଥିଲେ ସବୁ କାମ ହେବ, ପଇସା ନଥିଲେ ଟିକେ ଡାଉନ୍। ତ ସେଥିପାଇଁ ଏବେ ଟିକେ ରହିଯିବ ମାସେ 2 ମାସ। ତାପରେ ମାସେ 2 ମାସ ପରେ ଛାତ ଅଟୋମେଟିକାଲି ପଡ଼ିବ। ତ କାଲି ହିଁ କଥାବାର୍ତ୍ତା ହେବା ମିସ୍ତ୍ରୀମାନଙ୍କ ସାଙ୍ଗରେ। ବର୍ତ୍ତମାନ ଆଜିର ଦେଖନ୍ତୁ, ତ ମୁଁ ଏବେ ଛାତ ଉପରୁ ଆପଣମାନଙ୍କୁ ମୋ ପୁରା ଭିଉ ଦେଖାଉଛି ଗାଁର ରାସ୍ତାରେ, ଦେଖନ୍ତୁ। ତ ବର୍ତ୍ତମାନ ସେଇପଟେ ହେଲା ବସଷ୍ଟାଣ୍ଡ, ଯେଉଁଟାକି ଆପଣମାନେ ଲୋକ ପ୍ରବଳ ଭିଡ଼ ଦେଖୁଛନ୍ତି। ତ ଆହୁରି ବି ଆସୁଛନ୍ତି। ମାନେ ଯେଉଁ ମୁଣ୍ଡିଆ ପଟ ଦେଖୁଛନ୍ତି, ସେଇପଟ ହେଲା ବସଷ୍ଟାଣ୍ଡ। ମାନେ ସେଇ ବସଷ୍ଟାଣ୍ଡ ପାଖରେ କିନା ଆମ କଲେଜ ପଡ଼ିଆଟା, ମାନେ କୁହୁଡ଼ି କଲେଜ। ତ ଆମ ଗାଁ କଲେଜ ଯେଉଁଟା, ସେଇଟା ସେଇଠିକି ହିଁ ଏଇନା ଯିବି। ତ ସେପଟେ ତ ଦେଖୁଛନ୍ତି, ତ ଏପଟେ ବି ଦେଖନ୍ତୁ, ବର୍ତ୍ତମାନ ଆହୁରି ବି ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଘରେ ଆଗରେ ପୁରା ଗାଡ଼ି ପାର୍କିଂ କରିଦେଇଛନ୍ତି। ପାର୍କିଂ ଫଳରେ ତାପରେ ଯାଉଛନ୍ତି ଦେଖି ଦର୍ଶନ କରିବା ପାଇଁ। ତ ଏଇଠି ଆଗେ କିଛି ଫୁଟେଜ୍ ନେଇଯିବା।
ଭାଇ, କହିବାକୁ ଗଲେ ଡିଜେଠୁ ବାଜା ହେଉଛି A1। ଖାସ କରିକି ଦିଅଙ୍କ ପାଖରେ ବାଜୁଥିବା ଘଣ୍ଟ ଆଉ ବାଜା ସାଲୁ, ମାନେ କହିବା ଠିକ୍ ନୁହେଁ। ହେଲା, ତ ମୁଁ ଏବେ ବହୁତ ଗହଳି ଅଛି, ତ ମୁଁ ଏଇଠି ଭିଡ଼ିଓଟା ଟିକେ ରଖୁ, ମାନେ ଏଇଠି ଟିକେ ଷ୍ଟପ୍ କରୁଛି। ତ ସିଧା ଯାଇକି ଯାତ୍ରା ପଡ଼ିଆରେ ଦେଖା ହେବା। ଏବେ ବର୍ତ୍ତମାନ ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲାଣି ଯାତ୍ରା ପଡ଼ିଆ ପାଖରେ। ମାନେ ସେପାଟେ ରହିଲା କଲେଜ ଆଉ ଏପାଟେ ରହିଲା ଏଣ୍ଟ୍ରି ଗେଟ୍ ପଟେ, କାହିଁକିନା ସେପାଟେ ଦିଅଁକୁ ଯିବାକୁ ରାସ୍ତା, ମାନେ ସେ ରାସ୍ତା ପଟେ। ତ ଏପାଟେ କେବଳ ଆମେ ଭକ୍ତମାନଙ୍କ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ତ ଏଇପଟେ ଯିବେ ରାସ୍ତା ଗେଟ୍ କରାହେଇଛି। ତ ଭାଇ, ଦେଖିପାରୁଛନ୍ତି କେତେ ଲୋକ, ମାନେ ପ୍ରବଳ ଗହଳି ପାଇଁ, ମାନେ ଗହଳି ତ ଗହଳି, ପୁରା ସାଂଘାତିକ ବି ଗରମ ବି ଲାଗୁଛି। ତ ମୋ ଫେସ୍ରୁ ଜାଣିପାରୁଛନ୍ତି, ପୁରା ଝାଳ ନାଳ ପୁରା ଆଣ୍ଠୁଏ। ତ ତଥାପି ଦିଅଁଙ୍କୁ ଦର୍ଶନ କରିବା ପାଇଁ ହେଲା ଇଏ କିଛି ନୁହେଁ। ତ ଯେହେତୁ ଭକ୍ତିରେ ଆସିଛି, ତ ଠାକୁରଙ୍କୁ ଦର୍ଶନ କରିକି ନିହାତି ଯିବି। ତ ଯେଉଁଥିପାଇଁ ଆମର ମେନ୍ 21 କୋଟି ଦିଅଁଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ, ତ ସେ ନିହାତି ଦେଖା କରିକି ଯିବା। ତ ବର୍ତ୍ତମାନ ମୁଁ ଅଲରେଡ଼ି ସେଇ ଜାଗାରେ ଆସିକି ପହଞ୍ଚିଗଲାଣି, ଯେଉଁଠିକି ଆମର 21ଟା ପାଟ ଦଣ୍ଡ ତ ଏକାଠି ହେବେ ଯେଉଁଠି, ଏଇଟା ହେଲା ସେଇ ଜାଗା। ତ ଦେଖିପାରୁଛନ୍ତି, ଏଇଠି ଅଲରେଡ଼ି କିଛି ମାନେ ଆସିକି ଠିଆ ହେଇଗଲେଣି ଠାକୁରମାନେ। ତ ଏପଟେ କିଛି ଅଛନ୍ତି, ଏପଟେ ବି ଅଛନ୍ତି, ଆଉ ସେପଟେ ମଧ୍ୟ ବି ଅଛନ୍ତି। ଭାଇ, ପ୍ରବଳ ଗହଳି, ମାନେ ଦର୍ଶନ କରିବା ପାଇଁ ପୁରା ପ୍ରବଳ ଜାମ୍ ଅଛି। ଆଉ ବାହାରେ ମଧ୍ୟ କିଛି ଠାକୁର ଆସି ସାରିଲେଣି, ଆଉ ଯେହେତୁ ଆସିନାହାନ୍ତି ତ ସେଥିପାଇଁ ବୋଧେ ବାହାରେ ଅଛନ୍ତି। ତ ଆସିଗଲା ବୋଧେ ଏକାଠି କିନା ସେ ଲାଇନ୍ ହେଇକି ରହିବେ, ଯେଉଁଠିକି ଏଇଠି ସମାନ ମାନେ ଏଇଠୁ ଆରମ୍ଭ କରି ଗେଟ୍ରୁ ସେ ପର୍ଯ୍ୟନ୍ତ ପୁରା 21 ଗୋଟି ଏକାଠି ହେବେ। ତ ମାନେ ଦୃଶ୍ୟଟା ଭାବିଦେଲା ବେଳକୁ ମାନେ ଯେଉଁଭଳିଆ ଲାଗୁଛି, ଆପଣମାନେ ନିଜେ ଯଦି ଏଇ ଜାଗାରେ ଥାଆନ୍ତେ, ବହୁତ ଭଲ ଲାଗିଥାନ୍ତା। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 7:35। ଆମର ଯେଉଁଟାକି ପାଟଦଣ୍ଡ 21 ଗୋଟି ମେଳନ ହେବାର ଥିଲା, ତ ହେଇସାରିଲାଣି। ତ ଦେଖିପାରୁଛନ୍ତି, ପୁରା ମାନେ ଆମର କଲେଜ ଗେଟ୍ ଠାରୁ ଆରମ୍ଭ କରିକି ପୁରା କଲେଜ ପର୍ଯ୍ୟନ୍ତ। ତ ଯେହେତୁ ପୁରାଟା କଭର୍ କରି ହେଉନି, କାହିଁକିନା ଲୋକ ଦେଖି ଆପଣମାନେ ଜାଣିପାରୁଛନ୍ତି, ଯେତିକିଟା ବି କଭର୍ କରିପାରିଛି। କେବଳ ଯେତେବେଳେ ଦିଅଁ ପାଛୁଟିକି ଆଣୁଥିଲେ, ତ ସେଇ ସମୟରେ କିଛିଟା ବି ଫୁଟେଜ୍ ନେଇଯାଇଛି, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ। ତ ଭାଇ, ବିଶ୍ୱାସ କରନ୍ତୁ, ପୁରା ଏକରେ ଗରମ ତ ଲାଗିଲାଣି, ତ ଗହଳି ସାଙ୍ଘାତିକ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି, ଘରେ ହିଁ ଯାଇକି ଭିଡ଼ିଓ ଏଣ୍ଡ କରୁଛି। ତ ଏବେ ଟାଇମ୍ ହେଲାଣି 8:35। ତ ଏବେ ଦିଅଁ ଭାଙ୍ଗି ସାରିଲେଣି, ମାନେ ଯେଉଁଠି ଏକାଠି ହେଇଥିଲେ। ଏବେ ଯିଏ ଯାହା ଜାଗାକୁ, ଯିଏ ଯାହା ଘରକୁ ଫେରି ଯାଉଛନ୍ତି ଏବେ। ମୁଁ ଏବେ ଘରକୁ ତ ଆସି ଯାଇଥିଲି, ଆସିକି ଜଷ୍ଟ ଏବେ ଗାଡ଼ି ବାହାର କରିଛି ଆଉ ମାମୁଁ ଘରଠିକି ଟିକେ ଯାଉଛି, ବୁଲାବୁଲି କରିକି ଆସିବି। ତ ଭିଡ଼ିଓ ଏପର୍ଯ୍ୟନ୍ତ ତ ଏଣ୍ଡ ହେଇନି, ଭିଡ଼ିଓ ଏଣ୍ଡ କରିବି, କାହିଁକିନା ସବୁ ତ ଦିଅଁ ଏଇପଟେ ହିଁ ଯିବେ, ଆମରି ଘର ପଟେ। ତ ତା ଭିତରେ ଯାଇକି ମୁଁ ଜଲ୍ଦି ଯାଇକି ମାମୁଁ ଘରକୁ ଯାଇକି ବୁଲିକି ପଳେଇ ଆସେ। ତ ଟାଇମ୍ ହେଲାଣି 10ଟା 12। ତ ମୁଁ ଏବେ ଅଲରେଡ଼ି ଘରେ ଅଛି। ତ ଭାଇ, ପୁରା ହଲିଆ ଲାଗୁଛି ଆଉ ଗ୍ୟାସ୍ ବି ମଧ୍ୟ ହେଇଯାଇଛି, ପୁରା ଟାଇମ୍ ଲାଗୁଛି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଥିଲା, ତ ଆଇଲା ବେଳେ ତ ଗରମରେ ଗରମରେ ପଳେଇଲି। ତ ମୁଁ ଭାବିଥିଲି ଯେତିକି, ତାର 3 ଡବଲ ଲୋକ ହେଇଛନ୍ତି। ମୁଁ ଭାବିଥିଲି ହଁ, 500 600 ଏଇ ଭିତରେ ଲୋକ ହେବେ, କିନ୍ତୁ ବିଶ୍ୱାସ କର, ପାଖାପାଖି 2000+ ଲୋକ ହେବେ। ମାନେ ସେ ପଡ଼ିଆ ପୁରା ଫୁଲ୍ ହେଇଯାଇଥିଲା। ତ ଆପଣମାନେ ତ ଭିଜୁଆଲ୍ ଦେଖିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ତ ସମସ୍ତେ ଖାଇ ପିଇକି ଯିଏ ଯୁଆଡ଼େ ଶୋଇଲେଣି। ତ ଆଉ ଖାଲି ବଡ଼ ବୋଉ, ବୋଉ ଆଉ ଭାଉଜ ବସିଛନ୍ତି ଖାଇବାକୁ। ତ ସେଥିପାଇଁ ମୁଁ ଏପଟୁ ପୁରା ଟାୟାର୍ଡ଼ ଲାଗିଲା ବୋଲି ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲିଣି ଶୋଇବା ପାଇଁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, ଆଉ ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରିବେ ଯେ ମୋତେ ସପୋର୍ଟ କରିବା ପାଇଁ। ପ୍ଲିଜ୍ ଭାଇ, ଜଲ୍ଦି ଜଲ୍ଦି ଗୋଟେ ବହୁତ ବଡ଼ ଫ୍ୟାମିଲି କରିଦିଅନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନମସ୍ତେ, ଜୟ ଜଗନ୍ନାଥ।
Audio Jungle.